ଆରେ ନାଇଁ, ସେମିତି କିଛି ନାହିଁ। ଆ ବସୁନୁ ଏଇଠି।
ହୁଁ। ତମେ ଚିକେନ ବିରିୟାନୀ ଖାଇବ ବୋଲି କହୁଥିଲ ନା, ମୁଁ ତମକୁ ରାନ୍ଧି ସାରିଲିଣି, ତ ସେଇଥିପାଇଁ ଗରମ ଗରମ ଖାଇବାକୁ ଦେବି ବୋଲି ତମକୁ ଡାକିବାକୁ ଆସିଲି।
ଆଚ୍ଛା, ତୋ ସହିତ ଗୋଟେ କଥା ଅଛି ଗୀତା।
କ'ଣ କହିବ କୁହ ଜିଜୁ।
ତୋ ଦିଦିକୁ ନା ଦାମ୍ପତ୍ୟ ଜୀବନରେ ଟିକେ ବି ଇଣ୍ଟରେଷ୍ଟ ନାହିଁ ଗୀତା। ବାହାଘର ପରଠୁ ଏବେ ଯାଇ ସେ ସେମିତି ହିଁ ଅଛି ଗୀତା। ସେଥିପାଇଁ ମୋତେ ସନ୍ତାନ ସୁଖ ମିଳିପାରୁନି ଗୀତା।
ଇଏ କ'ଣ କହୁଛ ଜିଜୁ, ତମ ଦିଜଣଙ୍କ ଭିତରେ ସତରେ?
ସତ କଥା। ଯଦି ମୋ କଥାରେ ଡାଉଟ୍ ହେଉଛି ତୋ ଦିଦିକି ପଚାରିକି ଦେଖ। ଆଉ ପିଲା ଛୁଆ ହେଉନି ବୋଲି ମୋ ଫ୍ୟାମିଲିରେ ସବୁବେଳେ କହିକି ଆଉ ଗୋଟେ ବାହା ହେବା ପାଇଁ କହୁଛନ୍ତି ମୋତେ।
ସେସବୁ ତ ଠିକ୍ ଅଛି, କିନ୍ତୁ ତମ ଦି ଜଣଙ୍କର ବାହାଘର ତ ମାତ୍ର 3 ବର୍ଷ ହିଁ ହେଇଛି। ଏତେ ଜଲ୍ଦି ତମ ଘର ଲୋକ ଏମିତି କାହିଁ କହୁଛନ୍ତି? ଯଦି 5-6 ବର୍ଷ ହେଇଯାଇଥାନ୍ତା ତାପରେ ସେ କହିଥାନ୍ତେ ତ ତାହେଲେ ଯାଇକି ଭଲ ଲାଗିଥାନ୍ତା, କିନ୍ତୁ ଏତେ ଶୀଘ୍ର ସେମାନେ
ଆଉ ମୋତେ ବି ଲାଗୁନି ଯେ ଆଉ ଛୁଆ ପିଲା ହବ ଆମର।
ତାହେଲେ ହସ୍ପିଟାଲ ଯାଇକି ତମେ ଦି ଜଣ ଚେକଅପ୍ କାହିଁ କରିଦଉନ?
ଏସବୁ ଅସମ୍ଭବ ଗୀତା।
ତାହେଲେ କ'ଣ ମୋ ବାପାଙ୍କୁ କହିକି ତମ ଘର ଲୋକଙ୍କ ସହ ଏ ବିଷୟରେ କଥା ହେବା ପାଇଁ କହିବି କି?
ନାଇଁ ଗୀତା। ହୁଁ, ଠିକ୍ ଅଛି ଗୀତା, ଖାଇବା ଥଣ୍ଡା ହେଇଯିବ, ଚାଲ ଖାଇଦେବା ଆମେ।
ଠିକ୍ ଅଛି, ଚାଲ।
ଗୀତା, ଗୀତା।
ଆରେ ଜିଜୁ, କୁହ ଜିଜୁ, କ'ଣ ହେଲା?
ନାଇଁ, କିଛି ନାହିଁ ଯେ, ମୁଣ୍ଡଟା ଟିକେ ବିନ୍ଧା ହେଉଛି ମୋର। ଭାବିଲି ତ ଦିଦି ଚା କରିକି ଫ୍ଲାସ୍କରେ ରଖିଦେଇଥିବ, ହେଲେ ଚା ନାହିଁ ସେଥିରେ। ଟିକେ ଚା କରିଦେବୁ ମୋ ପାଇଁ କି?
ଠିକ୍ ଅଛି ଜିଜୁ, ମୁଁ ଏବେ ନେଇକି ଆସୁଛି।
ହୁଁ।
ଆଚ୍ଛା, ତ କ'ଣ ଜିଜୁ, ତମେ ମୋ ରୁମ୍ରେ ବସିଗଲ? ଯଦି ଦିଦି ଆସିଯିବ ତ ଖରାପ ଭାବିବ ସେ। ତମେ ଯାଇକି ହଲ୍ରେ ଆଗ ବସ, ମୁଁ ଚାହା ନେଇକି ସେଇଠିକି ଯିବି।
ଭାବିଲି ତୁ ଚା ଏଇଠି ବନେଇକି ନେଇ ଆସିବୁ, ସେଥିପାଇଁ ଏଇଠି ବସିଗଲି।
ନାଇଁ ଜିଜୁ, ତମେ ସେଇଠିକି ଯାଅ, ମୁଁ ସେଇଠିକି ନେଇକି ଯିବି।
ଠିକ୍ ଅଛି, ଟେନସନ୍ ନେନି, ମୁଁ ଯାଉଛି ହେଲା।
ଠିକ୍ ଅଛି। ହଁ, ଆ ଦିଦି।
ହୁଁ।
କ'ଣ ଦିଦି, ଆଜି ଡ୍ୟୁଟି କେମିତି ହେଲା?
ହୁଁ, ବହୁତ ଭଲ ଥିଲା। ଠିକ ଅଛି, ମୁଁ ଚା ଆଣିକି ଦଉଛି।
ଓ, ଏମିତି? ତୁ ଏବେ ଆସିଲୁ ନା, ମୁଁ ଚାହା ନେଇକି ଆସୁଛି, ତୁ ଏଠି ବସ, ଆରାମ କର ଟିକେ।
ହଁ।
ଆଜି ଏତେ ଲେଟ୍ କାହିଁକି ହେଲା?
ଆଜି ଟିକେ ବହୁତ କାମ ଥିଲା। କ'ଣ କରୁଛ?
କିଛି ନାହିଁ, ବୋର୍ ହେଉଥିଲି, ମୋବାଇଲରେ ଟିକେ ଗେମ୍ ଖେଳୁଛି ଆଉ।
ହୁଁ।
ଏଇ ନେ ଦିଦି ଚା।
Thank you.
ହୁଁ, ଗରମ ଦେଖିକି।
Thank you.
ଗୀତାକୁ ତମେ ଏମିତି କାହିଁ କହିଲ?
କ'ଣ କହିଲି କି ମୁଁ?
ଯାହା କିଛି ଆମ ଭିତରେ ହଉଛି ସେସବୁ ତମେ ତାକୁ କାହିଁକି କହିଲ?
କ'ଣ ବଡ଼ କଥାଟା କହିଥିଲି କି? କ'ଣ ହେଲା ସେଠୁ?
ପ୍ରୋବ୍ଲେମ ସବୁ ତମ ଉପରେ ଅଛି, ଆଉ ମତେ କାହିଁକି ତମେ ଭୁଲ ଦେଖଉଛ?
ପ୍ରୋବ୍ଲେମ୍ ମୋ ଭିତରେ ଅଛି ନା ତମ ଭିତରେ ଅଛି, ମୋତେ କହୁନ ଟିକେ।
ତାହେଲେ ଚାଲ ଦୁଇ ଜଣ ଯାଇକି ହସ୍ପିଟାଲ ଯାଇ ଚେକ୍ କରିବା। ଡାକିଲେ ଆସୁନ କ'ଣ ପାଇଁ?
ହଁ, ଠିକ୍ ଅଛି, କାଲି ଚେକଅପ୍ ପାଇଁ ମୁଁ ଆସିବି, ତମେ ଆସିବ ତ?
ଆସିବି। ହୁଁ। ହୁଁ।
ଆସିଗଲ କି?
ହଁ, ଆସିଗଲୁ ଆମେ।
ଓ, ଟାୟାର୍ଡ ହେଇଯାଇଛ ନା? ମୁଁ ତମମାନେ ପାଇଁ ଚାହା ବନେଇ ନେଇ ଆସିବି କି?
ନାଇଁ।
କ'ଣ ହେଲା ଦିଦି? ଡକ୍ଟର କ'ଣ କହିଲେ? କାହାର ପ୍ରୋବ୍ଲେମ୍ ଅଛି କହିଲେ ନା ଡକ୍ଟର?
ସ୍କାନ୍ ରିପୋର୍ଟ ଦେଖି ସାରିଲା ପରେ ଡକ୍ଟର କହିଲା ତୋ ଦିଦିର ପ୍ରୋବ୍ଲେମ୍ ଅଛି।
ସତରେ ଦିଦି?
ହୁଁ।
ଠିକ୍ ଅଛି, ମୋତେ ଏକୁଟିଆ ତମ ସହିତ କଥା ହେବାର ଅଛି, ଜଲ୍ଦି ଆସ। ଚାଲ। ତମ ଭଉଣୀର ବାହାଘର ମୋ ସହିତ କରିଦିଅ, ସେଇଥିରେ ତମର ଭଲ। ତମ ପାଖରୁ ମୋର କିଛି ଭଲ ହିଁ ହବାର ନାହିଁ ଆଉ। ସେଥିପାଇଁ ମୁଁ ତୁମକୁ କହୁଛି, ତମ ଭଉଣୀ ବାହାଘର ମୋ ସହିତ କରେଇଦିଅ। ଆଉ ଯଦି ଭୁଲରେ ତମ ଭଉଣୀ ବାହାଘର ନ କରେଇଲ ନା, ଏ ଘରେ ଗୋଟିଏ ଦିନ ବି ମୁଁ ତମକୁ ରଖେଇଦେବନି, ତମ ବାପ ଘରକୁ ଚାଲିଯିବ ତମେ।
ଇଏ କ'ଣ, ତମେ ଏମିତି କାହିଁକି କହୁଛ?
ଆଉ ନୁହେଁ ତ କ'ଣ? ଡକ୍ଟର ତ ସବୁ ସତ କଥା କହିଦେଲା ନା, ପ୍ରୋବ୍ଲେମ୍ ସବୁ ତମ ଭିତରେ ଅଛି। ସେଥିପାଇଁ କହୁଛି ତମ ଭଉଣୀର ବାହାଘର ମୋ ସହିତ କରେଇଦିଅ। ଆଉ ଅଧିକା ଅପେକ୍ଷା ମୁଁ କରିପାରିବିନି। ତମ ଭଉଣୀର ବାହାଘର ମୋ ସହିତ କରାଉଛ ନା ନିଜ ବାପ ଘରକୁ ଯିବା ପାଇଁ ଚାହୁଁଛ କୁହ?
ଆରେ, ମୁଁ ଏ କଥାର କ'ଣ ଜବାବ ଦେବି? ମୁଁ ବାପାଙ୍କୁ ବି ପଚାରିବାର ଅଛି ଆଉ ଗୀତାକୁ ବି ପଚାରିବାର ଅଛି।
ତମେ ଯାହା ସହିତ କଥା ହେବାର ଅଛି କଥା ହେଇଯାଅ। ତା ସହିତ ବାହାଘର କରେଇଲେ ତମେ ଏଠି ରହିବ, ନହେଲେ ଏଠୁ ପଳେଇ ଯାଅ ତମେ।
ୟାଙ୍କ କଥା ମାନି ମୁଁ ଯଦି ମୋ ଭଉଣୀକୁ ପଚାରିବି ତାହେଲେ ସେ କ'ଣ ଭାବିବ? ମୋ ବାପା କ'ଣ ଏ କଥାରେ ରାଜି ହେବେ?
କ'ଣ ହେଲା ଦିଦି? କ'ଣ କହିଲେ ତତେ ଜିଜୁ?
ତତେ ସେ ବାହା ହେବେ ବୋଲି ସେ କହୁଛନ୍ତି। ଯଦି ତୁ ତାଙ୍କ ସହିତ ବାହା ହବୁ ତାହେଲେ ସେ ମୋତେ ଏ ଘରେ ରଖିବେ, ନହେଲେ ସେ ମୋତେ ଏ ଘରେ ରଖିବେନି କହୁଛନ୍ତି।
ତ ତୁ କ'ଣ ଜବାବ ଦେଲୁ ତାଙ୍କୁ?
ଏଥିପାଇଁ ମୁଁ କ'ଣ କହିବି ତୁ ନିଜେ କହୁନୁ।
ମୁଁ ରାଜି ଅଛି ଦିଦି।
ତୁ କ'ଣ କହୁଛୁ, ତୁ ନିଜେ ଚିନ୍ତା କରିଛୁ?
ତୁ ଟେନସନ୍ ନେ ନା ଦିଦି, ମୁଁ ଜିଜୁଙ୍କୁ ବାହା ହେଇକି ଆମେ ସାଙ୍ଗ ହେଇକି ରହିବା ଏଠି।
ଇଏ କ'ଣ ତୁ କହୁଛୁ? ତୁ ତାଙ୍କୁ ବାହା ହେଇକି ତୁ ଶାନ୍ତିରେ ରହିପାରିବୁ?
ଦିଦି, ଏବେ ମତେ 30 ବର୍ଷ ହେଇଗଲାଣି। ବାପା ଏପର୍ଯ୍ୟନ୍ତ ମୋର ବାହାଘର କୋଉଠି ଖୋଜୁନାହାନ୍ତି। ମୋ ସାଙ୍ଗମାନେ ତ ମତେ ଲଭ୍ ମ୍ୟାରେଜ୍ କରିବା ପାଇଁ ସବୁବେଳେ ପରାମର୍ଶ ଦିଅନ୍ତି। ମତେ ତ ମୋ ଜୀବନ ପ୍ରତି ଘୃଣା ହିଁ ଲାଗିଲାଣି। ତୁ ଜାଣିଛୁ ମତେ କେତେ କଷ୍ଟ ହଉଛି? ତତେ ବି ଦେଖିକି ମତେ ଲାଗୁଛି କି ମୁଁ ଯୋଉ ଡିସିସନ୍ ନଉଛି ସେଇଟା ଆମ ଦି ଜଣଙ୍କ ପାଇଁ ଠିକ୍ ହବ।
ଠିକ୍ ଅଛି, ତାହେଲେ ମୋ ବାପାଙ୍କ ସହିତ ମୁଁ କଥା ହେଇଯିବି।
ଆରେ ନାଇଁ ନାଇଁ ଦିଦି, ସିଏ ତ ସବୁ ଗଡ଼ବଡ଼ କରିଦେବେ। ତୁ ତାଙ୍କୁ ଯେତେ ବି ବୁଝାନା କାହିଁକି, ସିଏ ଜମା ବି ବୁଝିବେନି। ଯଦି ମୁଁ ଏମିତି ନ କରିବି ତାହେଲେ 60 ବର୍ଷ ପର୍ଯ୍ୟନ୍ତ ମୁଁ ଏମିତି ଏକା ଏକା ରହିକି ହିଁ ମରିବି। ତ ଏମିତି ଏକା ଏକା ମରିବା ଅପେକ୍ଷା ମୁଁ ଜିଜୁଙ୍କୁ ବାହା ହେଇଯାଉଛି। ତ ଏମିତି ଭାବରେ ମୁଁ ଏକା ଏକା କେମିତି ବଞ୍ଚିବି?
ତୋ ଅସୁବିଧା ମୁଁ ବୁଝିପାରୁଛି, ତଥାପି ତୁ ପୁଣି ଥରେ ଭାବିନେ।
ମୁଁ ଭଲ ଭାବରେ ଭାବିଛି ଦିଦି, ଜିଜୁଙ୍କୁ ବାହା ହେଇଯିବାଟା ହିଁ ଠିକ୍ ହବ। ଆମେ ସମସ୍ତେ ମିଶିକି ଗୋଟେ ଜାଗାରେ ହିଁ ରହିବା, ଠିକ୍ ଅଛି ନା?
ହୁଁ, ଠିକ୍ ଅଛି। ଆଉ ଯଦି ତୋର କିଛି ପ୍ରୋବ୍ଲେମ୍ ନାହିଁ ତାହେଲେ ମୋର ବି କିଛି ପ୍ରୋବ୍ଲେମ୍ ନାହିଁ। ଆରେ ଶୁଣିଲ, ଏଇଠିକି ଆସ, ଶୁଣୁଛ ନା? ବସ। ଗୀତା ତମକୁ ବାହା ହେବା ପାଇଁ ରାଜି ହେଇଯାଇଛି।
ସତ କଥା? ତୁ ରାଜି ଅଛୁ ଗୀତା?
ମୁଁ ରାଜି ଅଛି ଜିଜୁ।
ତାହେଲେ କେବେ ବାହାଘର ହବ କହୁନ?
ତମ ଇଚ୍ଛା ଜିଜୁ, ଯେବେ ବି ରଖିବ ମୋ ତରଫରୁ ଓକେ।
ଶୁଭ ସମୟ, ଶୁଭ ଦିନ ଏସବୁ ଦେଖିବାକୁ ଅଛି ନା?
ଏସବୁ ଦେଖିଲେ ଅଧିକା କ'ଣ ଆଉ ଲାଭ ହବ ଦିଦି?
ତାହେଲେ କାଲି କୋଉ ମନ୍ଦିରରେ ଯାଇକି ଆମେ ବାହା ହେଇଯିବୁ, ଠିକ୍ ଅଛି ତ? ନା କ'ଣ କହୁଛ?
କୋଉଠି ବି ରଖ, ମୋର କିଛି ଅବଜେକ୍ସନ ନାହିଁ। ଯେମିତି ତମକୁ ଠିକ୍ ଲାଗିବ ସେମିତି କର, ମୋର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଯୋଉ ନିଷ୍ପତ୍ତି ନେଇଗଲି ସେଇଟା ଠିକ୍ ନା ଭୁଲ ମୁଁ ଜାଣିନି। ଯଦି ମୁଁ ଏ ନିଷ୍ପତ୍ତି ନ ନେଇଥାନ୍ତି ତାହେଲେ ଜୀବନ ସାରା ମୁଁ ଏକା ହିଁ ରହିଥାନ୍ତି। ଆଉ ଏମିତିରେ ବି ଯଦି ମୁଁ ରାଜି ହେଇନଥାନ୍ତି ଜିଜୁଙ୍କୁ ବାହା ହେବା ପାଇଁ, ତାହେଲେ ମୋ ଦିଦିର ଜୀବନ ବି ନଷ୍ଟ ହେଇଯାଇଥାନ୍ତା। ଏଇ ବାହାଘରରେ ମତେ ଲାଗୁଛି ଆମ ଦି ଜଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।